ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଆଣବିକ ଶକ୍ତି ସମ୍ପନ୍ନ ହେବା ପାଇଁ ସମସ୍ତେ ଚାହାନ୍ତି, ସବୁ ରାଷ୍ଟ୍ର ଚାହାନ୍ତି। ଆପଣ ଜାଣିଥିବେ, ସେଇ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଇରାନ ଏବଂ ଆମେରିକା ମଧ୍ୟରେ ବର୍ତ୍ତମାନ ପାଇଁ ଯେଉଁ ଯୁଦ୍ଧ ସ୍ଥିତି ଉପୁଜିଥିଲା, ତାହା ମଧ୍ୟ ଏବେ ଗୋଟେ ପ୍ରକାର ଅସ୍ତ୍ରବିରତି ହୋଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନାହିଁ। ମୁଁ ଆଣବିକ ଶକ୍ତି କଥା ଏଥିପାଇଁ କହିଲି, ଯେତେବେଳେ ୟୁଏସ୍ଏ କଥା କହିପାରିବା, ଫ୍ରାନ୍ସ କଥା କହିପାରିବା, ବଡ଼ ବଡ଼ ଦେଶ କୋଟି କୋଟି ଡଲାର ଖର୍ଚ୍ଚ କରୁଛନ୍ତି ଆଣବିକ ଶକ୍ତି ସମ୍ପନ୍ନ ହେବା ପାଇଁ, କିନ୍ତୁ ଭାରତ ଅତି ସ୍ୱଳ୍ପ ଟଙ୍କାରେ ନିଜେ ଏଭଳି କିଛି ହାସଲ କରିଛି ଯାହା ଶତ୍ରୁ ଦେଶକୁ ଛାନିଆ କରି ପକାଇଛି, ଯାହା ନିଶ୍ଚିତ ଭାବରେ ଅନ୍ୟ ଦେଶ ପାଇଁ ଗୋଟେ ସତର୍କ ଘଣ୍ଟି ମଧ୍ୟ ତିଆରି କରିଛି। ତେବେ ଯଦି ଆମେ ଦେଖିବା, ଭାରତର ଏ ଯେଉଁ ହାସଲ ବା ଭାରତର ଯେଉଁ ସଫଳତା ଅନ୍ୟମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦର୍ଶକ ବନ୍ଧୁ, ଭାରତର ଆଣବିକ ସଫଳତା ଦେଖି ପାକିସ୍ତାନ-ଚୀନ ପୁରା ଛାନିଆ। ବିଶ୍ୱର କେତେକ ବୃହତ୍ତମ ଆଣବିକ ଶକ୍ତି ଆମେରିକା ଓ ଫ୍ରାନ୍ସ କୋଟି କୋଟି ଡଲାର ଖର୍ଚ୍ଚ କରିବା ସତ୍ତ୍ୱେ ଯାହା କରିପାରିଲେ ନାହିଁ, ଦର୍ଶକ ବନ୍ଧୁ, ତାହା ଭାରତ କରି ଦେଖାଇଛି। ଏପ୍ରିଲ 6ରେ ତାମିଲନାଡୁର କଳ୍ପକମଠାରେ 500 megawatt prototype fast breeder reactor ପ୍ରଥମ କ୍ରିଟିକାଲିଟି ହାସଲ କରିଥିଲା, ଯାହାର ଅର୍ଥ ହେଉଛି ରିଆକ୍ଟର ପ୍ରଥମ ଥର ପାଇଁ ଏକ ଆତ୍ମନିର୍ଭରଶୀଳ ଆଣବିକ ଶୃଙ୍ଖଳା ପ୍ରତିକ୍ରିୟା ଆରମ୍ଭ କରିଥିଲା। ଏହା ଏକ ବଡ଼ ବୈଜ୍ଞାନିକ ସଫଳତା ଓ ଚମତ୍କାର, ଯେଉଁଥିପାଇଁ ପ୍ରତ୍ୟେକ ଭାରତୀୟ ଗର୍ବିତ ହେବା ଉଚିତ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଲକ୍ଷ ଲକ୍ଷ ଭାରତୀୟ ଉପକୃତ ହୋଇପାରିବେ ଏବଂ ମଧ୍ୟପ୍ରାଚ୍ୟ ସଙ୍କଟ ଭଳି ସମୟରେ ଭାରତ ଶକ୍ତି ପାଇଁ ଆତ୍ମନିର୍ଭରଶୀଳ ହୋଇପାରିବ। ଏହି ବିକାଶ ସହିତ ଭାରତ ଏପରି ଏକ ସାମର୍ଥ୍ୟ ହାସଲ କରିଛି ଯାହା ଆମେରିକା, ଫ୍ରାନ୍ସ ଓ ଜାପାନ ମଧ୍ୟ କରିବାରେ ବିଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, କେବଳ ରୁଷ ବର୍ତ୍ତମାନ ବାଣିଜ୍ୟିକ ସ୍ତରରେ ଫାଷ୍ଟ ବ୍ରିଡର ରିଆକ୍ଟର ପରିଚାଳନା କରୁଛି। ବାଣିଜ୍ୟିକ ସ୍ତରରେ ଟେକ୍ନୋଲୋଜିକୁ କାର୍ଯ୍ୟକ୍ଷମ କରିବା ପାଇଁ ଚୀନ ତଥାପି ପ୍ରାଥମିକ ସ୍ତରରେ ରହିଛି। ତେବେ ପିଆଇବି ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବା ପରେ ଭାରତ ରୁଷ ପରେ ବିଶ୍ୱର ଦ୍ୱିତୀୟ ଦେଶ ହେବ ଯିଏକି ବାଣିଜ୍ୟିକ ଫାଷ୍ଟ ବ୍ରିଡର ରିଆକ୍ଟର ପରିଚାଳନା କରିବା। ଏହି ସଫଳତା ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତରେ କମ୍ ୟୁରାନିୟମ ରହିଛି, ଯାହା ଆଣବିକ ରିଆକ୍ଟର ପାଇଁ ଏକ ଜରୁରୀ ଇନ୍ଧନ। ତଥାପି ଆତ୍ମନିର୍ଭରଶୀଳ ଜ୍ଞାନକୌଶଳ ଭାରତକୁ ଥୋରିୟମ ବ୍ୟବହାର କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଓଡ଼ିଶା, କେରଳ ଓ ଆନ୍ଧ୍ରପ୍ରଦେଶର ଉପକୂଳରେ ମିଳିଥିବା ବିଶ୍ୱର କେତେକ ବୃହତ୍ତମ ଥୋରିୟମ ଭଣ୍ଡାର ଏ ଦେଶରେ ରହିଛି। ତେବେ କଳ୍ପକମ ରିଆକ୍ଟର ଅଳ୍ପ ୟୁରାନିୟମ ଓ ପ୍ରଚୁର ଥୋରିୟମ ଭଣ୍ଡାରର ଦୁଇଟି ବାସ୍ତବତାକୁ ସୁନ୍ଦର ଭାବରେ ମିଶ୍ରଣ କରେ। ପ୍ରଥମ ପର୍ଯ୍ୟାୟରେ ୟୁରାନିୟମ ଦ୍ୱାରା ଚାଳିତ ଏହି ରିଆକ୍ଟରକୁ ପରବର୍ତ୍ତୀ ପର୍ଯ୍ୟାୟରେ ଥୋରିୟମ ମିଶ୍ରିତ ଇନ୍ଧନ ଦ୍ୱାରା ଚଳାଯାଇପାରିବ। ଏହା ୟୁରାନିୟମ ଆମଦାନୀ ଉପରେ ଭାରତର ନିର୍ଭରଶୀଳତାକୁ ସମାପ୍ତ କରିବ। ଦର୍ଶକ ବନ୍ଧୁ, କଳ୍ପକମରେ ଥିବା ରିଆକ୍ଟର ଗୁଡ଼ିକ ବ୍ୟବହାର ଅପେକ୍ଷା ଅଧିକ ଆଣବିକ ଇନ୍ଧନ ଉତ୍ପାଦନ କରିପାରିବେ। ତେବେ ଶତାବ୍ଦୀ ଧରି ଦେଶକୁ ଶକ୍ତି ଦେବା ପାଇଁ ସେମାନେ ଶେଷରେ ଥୋରିୟମ ବ୍ୟବହାର କରିବାରେ ମଧ୍ୟ ଭାରତକୁ ସାହାଯ୍ୟ କରିପାରିବେ। ତେବେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଭାରତର ବେସାମରିକ ଆଣବିକ ଯାତ୍ରାର ଏକ ନିର୍ଣ୍ଣାୟକ ପଦକ୍ଷେପ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ଫାଷ୍ଟ ବ୍ରିଡର ରିଆକ୍ଟର ଦେଶର ବୈଜ୍ଞାନିକ ଓ ଇଞ୍ଜିନିୟରିଂ କ୍ଷମତାକୁ ପ୍ରତିଫଳିତ କରିଛି ଏବଂ ଏହା ଭାରତକୁ ଏହାର ବିଶାଳ ଥୋରିୟମ ଭଣ୍ଡାର ବ୍ୟବହାର ଦିଗରେ ଆଗକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଭାରତ ବର୍ତ୍ତମାନ ପ୍ରାୟ 8 ଗିଗାୱାଟ ଆଣବିକ ଶକ୍ତି ଉତ୍ପାଦନ କରୁଛି, କିନ୍ତୁ ଭାରତ ସରକାରଙ୍କ ବିକଶିତ ଭାରତ ରୋଡମ୍ୟାପ୍ ଅନୁଯାୟୀ ଏହା 2047 ସୁଦ୍ଧା 100 ଗିଗାୱାଟରେ ପହଞ୍ଚିବାକୁ ଚାହୁଁଛି। ଏହା ଭାରତକୁ ସ୍ୱଚ୍ଛ ବେସଲୋଡ ଶକ୍ତି ଉପରେ ନିର୍ଭର କରିବାର ସୁଯୋଗ ଦେଇଥାଏ। ଥରେ ବ୍ୟବସାୟିକ ଭାବରେ କାର୍ଯ୍ୟକ୍ଷମ ହେବା ପରେ ଏହା ଭାରତକୁ ବିଶ୍ୱ ଇନ୍ଧନ ମୂଲ୍ୟ ଝଟକା ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେତୁ ବର୍ତ୍ତମାନ ପରି ଯେଉଁଭଳି ଭାବେ ବ୍ୟାଘାତରୁ ରକ୍ଷା କରିବ। ତେବେ ଏ ସଫଳତା ହାସଲ କରିବା ପରେ ଭାରତ ରୁଷ ପରେ ବିଶ୍ୱର ଦ୍ୱିତୀୟ ଦେଶ ହେବ ଭାରତ। ଏହାପରେ ଯଦି ଦେଖିବା, ଏ ସଫଳତା ପାଇବା ପରେ ୟୁଏସ୍ଏ ଆମେରିକା କଥା ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ହଉ କିମ୍ବା ପାକିସ୍ତାନ ହଉ, ଚୀନ ହଉ, ଫ୍ରାନ୍ସ ହଉ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେମାନେ କୋଟି କୋଟି ଡଲାର ଖର୍ଚ୍ଚ କରୁଛନ୍ତି, ଯାହା କରିପାରିନଥିଲେ ଭାରତ ନିଜ ଅଳ୍ପ ସ୍ୱଳ୍ପ ଅର୍ଥରେ ତାହା କରି ଦେଖାଇଛି। ନିଶ୍ଚିତ ଭାବେ ଭାରତର ଏହି ସଫଳତା ସବୁ ଭାରତୀୟଙ୍କୁ ଗର୍ବିତ କରିବ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।